ମଟନ୍ ବନେଇବା ପାଇଁ ପ୍ରଥମତଃ ଆମେ ଏଠି ନେବା ପିଓର ସୋରିଷ ତେଲ। ତ ଏଇଟା ଆକ୍ଚୁଆଲି ମୋର ପେଡ଼ା ସୋରିଷ ତେଲ, ଆମେ ପେଡ଼ା ସୋରିଷ ତେଲ ୟୁଜ୍ କରୁଛୁ। ଆମେ ବର୍ତ୍ତମାନ ପକେଇବା ଗୋଟା ମସଲା। ଏବେ ଆମେ ଏଥିରେ ଦେବା ପିଆଜ।
700 ଗ୍ରାମର ମଟନ୍ ପାଇଁ ମୁଁ ଏଠି ନେଇଛି 1200 ଗ୍ରାମ ପାଖାପାଖି ପିଆଜ।
ପିଆଜକୁ ଦେଇକି ଆମେ ପୁରା ଭଲ ଭାବରେ ତେଲରେ ତାକୁ ଭାଜିବା। ତ ଫ୍ରେଣ୍ଡସ୍, ଏଠି ଆକ୍ଚୁଆଲି ଆପଣ ଦେଖିପାରୁଥିବେ ପିଆଜ ଦେଖନ୍ତୁ, ଆମର ବର୍ତ୍ତମାନ ବହୁତ ବଢ଼ିଆ ସେ ପିଆଜ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ଆମେ ବର୍ତ୍ତମାନ ଦେଇଦେବା ମଟନକୁ। ମଟନ ପରେ ତାପରେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏମିତି ପୁରା ହେଇଛି, ପୁରା ଦରଦରା ବଟା ହେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ତ ତାକୁ ଆମେ ଦେଇସାରିବା ପରେ ଭଲ ସେ ମଟନ ସହିତ ପିଆଜକୁ ଆମେ ଭାଜିବା। ତ ଏବେ ମୁଁ ଏଥିରେ ଦେଇଦେବି ଆଳୁ। ମଟନ ପରେ ଆଳୁ। ଏସବୁକୁ ଦେଇ ସାରିବା ପରେ ବର୍ତ୍ତମାନ ଆମେ ୟାକୁ ଭଲରେ ପୁରା ଘାଣ୍ଟିକି କରିବା। ଏବେ ଆମେ ପକେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିବା ପରେ ତାପରେ ଆମେ ଏଥିରେ ଦେଇଦେବା ଲଙ୍କା ଗୁଣ୍ଡ। ତ ଏବେ ଆମେ ଏଥିରେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଆମେ ଘାଣ୍ଟି ନେବା ୟାକୁ। ତ ଚାଲନ୍ତୁ, ଏବେ ଆମେ ୟାକୁ ଢାଙ୍କି ଦେବା। ଢାଙ୍କି ଦେଇକି ବର୍ତ୍ତମାନ ଆମେ ୟାକୁ ପାଣି ବାହାରିବା ପାଇଁ, ମାନେ ସିଝିବା ପାଇଁ ପୁରା ଛାଡ଼ିଦେବା। ତ ଏବେ ଆମେ ଢାଙ୍କୁଣୀକୁ କାଢ଼ିବା। ତ ଏଠି ଆପଣ ଦେଖିପାରୁଥିବେ, ପୁରା ଚାରିପଟ ସାଇଡ଼ରୁ ଦେଖନ୍ତୁ କେମିତି ପାଣି ବାହାରୁଛି। ମଟନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏଇଟା ସ୍ଲୋ ଫ୍ଲେମ୍ରେ ଅଛି, ତ ବହୁତ ବଢ଼ିଆ ସେ ପାଣିଟା ବାହାରୁଛି। ଯେମିତିକି ଏଇଟା ଆମର ଯିବ ବର୍ତ୍ତମାନ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ମଟନରେ ଟିକେ ଅଧିକା ପଡ଼େ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ତାକୁ କଷିକି ପୁଣି ଥରେ ଘୋଡ଼େଇ ଦେଇଥିଲି। ଏଠି ଆପଣ ଦେଖିପାରୁଥିବେ, ମଟନକୁ ଦେଖିପାରୁଥିବେ, ଏଠି କେତେ ବହୁତ ବଢ଼ିଆ ଭାବରେ ମଟନ ଆମର ହେଇ ଆସିଲାଣି। ତ ଏବେ ମଟନରୁ ଫାଇନାଲି ସବୁ ପାଣି ବି ମରିଗଲାଣି। ଏବେ ଆମେ କ'ଣ କରିବା?
ତ ଏବେ ଏଥିରେ ମୁଁ ଗୋଟେ ଘରୋଇ ମସଲା ଆଡ଼୍ କରିବି, ଯେଉଁଟାକି ମଟନ୍ ମସଲା। ତ ଯେଉଁଥିରେ କି ଯାଇଛି ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ତା ସହିତ ଆମର ଯାଇଛି ଷ୍ଟାର୍ ଅନାସୀ ଆଉ ଗୋଲକି। ଏସବୁକୁ ମିଶାଇକି ମୁଁ ଗୋଟେ ଭଲ ପାଉଡ଼ର ବନେଇଥିଲି। ତ ସେଇ ପାଉଡ଼ରଟାକୁ ମୁଁ ଏବେ ମଟନରେ ଆଡ଼୍ କରିବି। ୟା ଦ୍ୱାରା ନା ମଟନର ଟେଷ୍ଟଟା ବହୁତ ହି ବଢ଼ି ଯାଇଥାଏ। ଆଉ ଏଇଟା ହିଁ ହେଉଛି ମଟନ୍ ବନେଇବାର ସବୁଠୁ ସିକ୍ରେଟ୍ ମସଲା।
ତ ମୁଁ ଆକ୍ଚୁଆଲି ଏଥିରେ ଗରମ ପାଣି ବସେଇଥିଲି। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇସାରିବା ପରେ ତାକୁ ଭଲସେ ଟିକେ ମିକ୍ସ କରିନେବା। ତ ଏବେ ନା ଆମେ ଏଥିରେ ଗୋଟେ ମେନ୍ ଜିନିଷ ଦେଇଦେବା, ଯେଉଁଟାକି ହେଲା ଗୁଆ ଘିଅ। ତ ପଛରେ ନା ଟିକେ ଘିଅ ମାରିଲେ ମଟନର ଟେଷ୍ଟ ଆହୁରି ବଢ଼ିଆ ହେଇଥାଏ। ତ ମୁଁ ଟିକେ ଟିକେ କରିକି ଚାରିପଟ ସାଇଡ଼୍ରେ ଜଷ୍ଟ ଟିକେ ଟିକେ ଘିଅ ଦେଇଦେବି। ଏବେ ଏହାର କଭରକୁ ହଟେଇବା ଆଉ ଦେଖିବା ମଟନ୍ ଝୋଳ। ଓ ମାଇ ଗଡ୍! ସେଠି ଫାଇନାଲି ଦେଖିପାରୁଥିବେ ଆପଣମାନେ, ମଟନ୍ ଝୋଳ କେତେ ବହୁତ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ।
ତ ଆଜି ପାଇଁ ଏତିକି। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି।